ସୋ ହ୍ୟାଲୋ ଫ୍ରେଣ୍ଡ, ଆକାଶ ଫୋର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସୋ ଆପଣମାନେ ଯେଉଁ ପକାଇଥିଲେ GDS, ଠିକ୍ ଅଛି, ଯେଉଁ GD ଇଣ୍ଡିଆରେ ଯେଉଁ GDS ପୋଷ୍ଟଟା ବାହାରିଥିଲା ରିକ୍ୱାରମେଣ୍ଟ, ତ ତା'ର ମେରିଟ୍ ଲିଷ୍ଟ ଆସିଯାଇଛି। ସୋ କେମିତି PDF ପାଇବେ ଓ କେମିତି ଜାଣିବେ ଆପଣଙ୍କର ନେମ୍ ଅଛି କି ନାହିଁ, କେତେ ପରସେଣ୍ଟେଜ୍ ରଖିଥିଲେ ଆପଣମାନେ GDSରେ ସିଲେକ୍ସନ୍ ହେଇଛନ୍ତି, ସୋ ତାହାର ପର ମାନେ ସବୁ କିଛି ଡାଟା ମୁଁ ଆଣିଛି ଭିଡ଼ିଓରେ। ସୋ ଆପଣମାନେ ଜମାରୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆଉଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ସୋ ଫାଷ୍ଟ ଆପଣମାନେ କ୍ରୋମ୍ ବ୍ରାଉଜରକୁ ଆସିବେ। କ୍ରୋମ୍ ବ୍ରାଉଜରରେ ଆସିକି ଇଣ୍ଡିଆ ପୋଷ୍ଟ GDS ମାରିଦେବେ, ଠିକ୍ ଅଛି। ମାରିକି କ୍ଲିକ୍ କରିବେ ତା ଉପରେ, ଠିକ୍ ଅଛି। କେବଳ ମଣିପୁରକୁ ଛାଡ଼ିଦେଲେ ଆଉ ସବୁ ଷ୍ଟେଟ୍ରେ ଆସିଯାଇଛି ମେରିଟ୍ ଲିଷ୍ଟ, ଠିକ୍ ଅଛି। ସୋ ତଳକୁ ଟିକେ ସ୍କ୍ରଲ୍ କରିକି ଏଠି ଦେଖିପାରୁଥିବେ GDS special drive, ଠିକ୍ ଅଛି, 2023, ଠିକ୍ ଅଛି। ଏଇଠି ଯେଉଁ ଦେଖିପାରୁଥିବେ ସର୍ଟ ଲିଷ୍ଟ, ତ ସେଇ ଉପରେ କ୍ଲିକ୍ କରିନେବେ। ସୋ କ୍ଲିକ୍ କଲା ପରେ ଆପଣଙ୍କ ସବୁ ଷ୍ଟେଟ୍ ଆସିବ ଭାରି, ଠିକ୍ ଅଛି। ଯାହାର ଯେଉଁ ଷ୍ଟେଟ୍, ସେଇ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଯେହେତୁ ଆମର ଓଡ଼ିଶା, ତ ଆମେ ଓଡ଼ିଶା ଷ୍ଟେଟ୍ ଉପରେ କ୍ଲିକ୍ କରିନେବା। ସୋ କ୍ଲିକ୍ କଲେ ଆପଣମାନେ ଦେଖିପାରୁଥିବେ list of short list candidate, ତ ତାରି ଉପରେ କ୍ଲିକ୍ କରିବେ, ଯାହା ଯେହେତୁ PDFଟା ଡାଉନଲୋଡ଼ ହେଇଯିବ, ଠିକ୍ ଅଛି। ସୋ PDFଟା ଏବେ ଆମେ ଡାଉନଲୋଡ଼ କରିନେବା। ସୋ PDF ଏବେ ଡାଉନଲୋଡ଼ ହେଇଗଲା। ସୋ ଆପଣମାନଙ୍କୁ ଏବେ PDFଟା ମୁଁ ଦେଖାଇ ଦେଉଛି, ଦେଖନ୍ତୁ କେମିତି ଚେକ୍ କରିବେ, ଠିକ୍ ଅଛି। ଦେଖିପାରୁଥିବେ PDFଟି ବି ଆସିଲା ହାରି। ସୋ ଆପଣମାନେ କେମିତି ଚେକ୍ କରିବେ, ଦେଖିପାରୁଥିବେ ବହୁତ ପରସେଣ୍ଟେଜ୍ ଯାଇଛି, 95, 97, 97, 94, ମାନେ ଏମିତିକି ବହୁତ ପରସେଣ୍ଟେଜ୍ ଯାଇଛି। ସୋ ଯାହାର 90+ ଅଛି, ତ ସେମାନଙ୍କର ନିହାତି ଭାବରେ ସିଲେକ୍ସନ୍ ହେଇଛନ୍ତି। ସୋ କେମିତି ଜାଣିବେ? ଏପଟେ ତ ନାଁ ଫାଁ କିଛି ଆସିନି। ସୋ ଆପଣମାନେ ଦେଖିପାରୁଥିବେ ଏଠି ଦେଇଛି ରେଜିଷ୍ଟ୍ରେସନ୍ ନମ୍ବର, ଦେଖିପାରୁଥିବେ ଏଠି ଦେଇଛି ଆମର ରେଜିଷ୍ଟ୍ରେସନ୍ ନମ୍ବର, ଠିକ୍ ଅଛି। ସୋ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ପକେଇଲା ବେଳେ ଯେଉଁ ମିଳିଥିଲା, ସୋ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିକି ଆପଣମାନଙ୍କର ଯାହା ବି ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କଲେ, ସେଇ ରେଜିଷ୍ଟ୍ରେସନ୍ ନମ୍ବର ଯାହାର ଦେଇଥିବେ କ୍ଲିକ୍ କଲେ ଯଦି ବା ଆସିଲା, ଜାଣିବେ ଯେ ନେମ୍ ଅଛି, ନହେଲେ ନାହିଁ କଟିଯାଇଛି, ଠିକ୍ ଅଛି। ସୋ ଏଇଭଳି ଆପଣମାନେ ଦେଖିପାରିବେ। ସୋ ଭିଡ଼ିଓଟି କେମିତି ହେଇଛି ନିହାତି ଭାବରେ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ସୋ ଆଜି ପାଇଁ ଏତିକି ରହୁଛି, ନମସ୍କାର।